ସିଧାସଳଖ ନେଇ ଚାଲୁଛୁ ବ୍ରହ୍ମପୁର, ଅଛନ୍ତି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଛନ୍ତି। ଅଶୋକ, କଟକ ଏବଂ ଭୁବନେଶ୍ୱର ଚିତ୍ର ଦେଖିଲେ ଯେ ଲୋକେ ସଚେତନ ହୋଇଛନ୍ତି, କିନ୍ତୁ କିଛି ଲୋକ ଏବେ ମଧ୍ୟ ଅମାନ୍ୟ ହୋଇ ରାସ୍ତାରେ ବୁଲୁଛନ୍ତି, ମାସ୍କ ବ୍ୟବହାର କରୁନାହାନ୍ତି ଏବଂ ଅକାରଣରେ ନିଜ ମୃତ୍ୟୁକୁ ଟାଣୁଛନ୍ତି ଏବଂ କରୋନାକୁ ନିଜ ଘରକୁ ଟାଣିବାକୁ, ପରିବାରକୁ ନେବା ପାଇଁ ବାଟ କଢ଼ାଉଛନ୍ତି। ଆପଣ ବ୍ରହ୍ମପୁର ଅଛନ୍ତି, କେଉଁ ଛକରେ ଅଛନ୍ତି, ସେଠାକାର ଚିତ୍ର କୁହନ୍ତୁ।
ଅପୂର୍ବ, ବର୍ତ୍ତମାନ ଆମେ ବ୍ରହ୍ମପୁର ଏସ୍ପି ଅଫିସ୍ ଛକରେ ରହିଛୁ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଲକଡାଉନର କିଛି ସମୟ ଯେଉଁ କୋହଳ କରାଯାଇଥାଏ ସକାଳ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ, ଇଏ ହେଉଛି ସେତେବେଳର ଦୃଶ୍ୟ। କାରଣ କିଛି ଉଠା ଦୋକାନୀ ଏହି ସ୍ଥାନରେ ରହିଛନ୍ତି ଏବଂ ଗାଡ଼ିକୁ ଯେତେବେଳେ ମନା କରାଯାଇଛି, ତ ସେହି ପରିପ୍ରେକ୍ଷୀରେ ବହୁତ ଲୋକ ସାଇକେଲରେ ଯିବାର ମଧ୍ୟ ଦେଖାଯାଉଛି ଏବଂ ପ୍ରତି ଲୋକଙ୍କ ପ୍ରତ୍ୟେକଙ୍କ ମୁହଁରେ ମାସ୍କ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆମେ କହିପାରିବା ଯେ ମୋଟାମୋଟି ଭାବେ ଲୋକ ବହୁ ପରିମାଣରେ ସଚେତନ ମଧ୍ୟ ଅଛନ୍ତି, କାରଣ ଗାଡ଼ି ବ୍ୟବହାର କରୁନାହାନ୍ତି, ମାସ୍କ ବ୍ୟବହାର କରୁଛନ୍ତି, ତ ଆମେ ବି କହିପାରିବା। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ପାଇଁ ଚାହିଁବି, ଆଉ କିଛି ସମୟ ପରେ ପୋଲିସ ଡିଜି ଅଭୟ ଆସିବେ ବ୍ରହ୍ମପୁରକୁ ଏବଂ କ୍ୟାମେରା ପର୍ସନ ଫିନୋଜକୁ କହିବି ସେ ଡିଆଇଜି ଅଫିସର ଚିତ୍ର ଆପଣଙ୍କୁ ଦେଖାଇବେ। ଏଠି ସେ କିଛି ଦେଖିବେ, ପରୀକ୍ଷା କରିବେ, ତଦନ୍ତ କରିବେ ଯେ କିଭଳି ଭାବେ ଏ ଲକଡାଉନ ସମୟରେ ପୋଲିସର କାର୍ଯ୍ୟ ରହୁଛି। କାରଣ କିଛି ସମୟ ପୂର୍ବରୁ ଖଲିକୋଟରୁ ଡିଜି ବାହାରି ସାରିଲେଣି, ଯାହା ଆମ ପାଖରେ ଖଲିକୋଟ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ଡିଜି ଆସି ପହଞ୍ଚିବା ପରେ ପ୍ରତ୍ୟେକ ଥାନାର ଅଧିକାରୀମାନଙ୍କ ସହିତ, ବ୍ରହ୍ମପୁର ଏସ୍ପିଙ୍କ ସହିତ ଆଲୋଚନା କରିବ। ଏହା ସହିତ ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, କାରଣ ପ୍ରତ୍ୟେକ ଛକରେ ପୋଲିସର ଗୋଟେ ଗୋଟେ ଅସ୍ଥାୟୀ ଶିବିର କରାଯାଇଛି ଏବଂ ସେଠି ପୋଲିସ ପାଟ୍ରୋଲିଂ କରୁଛନ୍ତି। ସେମାନଙ୍କର ସହିତ ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ଯେଉଁ ଲୋକଙ୍କ ସେବାରେ ଯେଉଁ କଣ୍ଟ୍ରୋଲ ରୁମ୍ ବି କରାଯାଇଛି, ସେଇ କଣ୍ଟ୍ରୋଲ ରୁମ୍ କେତେ କାର୍ଯ୍ୟ କରୁଛି ଏ ସମ୍ପର୍କ ମଧ୍ୟ ଡିଜି ଯାହା ସମୀକ୍ଷା କରିବେ ବୋଲି ବ୍ରହ୍ମପୁର ଏସ୍ପିଙ୍କ ତରଫରୁ ଆମକୁ ସୂଚନା ମିଳୁଛି। ମୋଟାମୋଟି ଭାବେ କହିବାକୁ ଗଲେ ବ୍ରହ୍ମପୁର ସହରରେ ଯେତେବେଳେ ପ୍ରଥମେ ମାସ୍କ ବ୍ୟବହାର ନ କରାଗଲେ ଜୋରିମାନାକୁ ଲାଗୁ କରାଯାଇଥିଲା, ସେହି ସମୟଠୁ ଲୋକମାନେ ମଧ୍ୟ ମାସ୍କ ପିନ୍ଧିବାରେ ଗୋଟେ ସଚେତନ ହେଲେଣି। ଏବଂ ଯେଭଳି ଭାବେ 7ଟାରୁ 12ଟା ପରେ ସଟ୍ଡାଉନ୍ ଆରମ୍ଭ ହୋଇଯାଉଛି, ଆଂଶିକ ସଟ୍ଡାଉନ୍ ଆରମ୍ଭ ହୋଇଯାଉଛି ପରଦିନ ସକାଳ 7 ପର୍ଯ୍ୟନ୍ତ, ତେବେ ଏହାକୁ ମଧ୍ୟ ଲୋକ ମାନୁଛନ୍ତି ଏବଂ ପୋଲିସ ପ୍ରଶାସନର ନିୟମକୁ ମଧ୍ୟ ସମ୍ମାନ ଦେବାର ଯାହା ଦେଖାଯାଉଛି। ଅପୂର୍ବ।
ତ ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ବ୍ରହ୍ମପୁର ଚିତ୍ର ଦେଖାଉଥିଲେ ଯେ ଲକଡାଉନ 19 ଦିନ, କ୍ଷମା କରିବେ, 21 ଦିନ ଲକଡାଉନର 19 ଦିନ ଚିତ୍ର କେମିତି ରହିଛି। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।